ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଟିକେ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଯେହେତୁ ଦଶହରା, ଦଶହରାରେ ସମସ୍ତେ କିଛି ନା କିଛି ଏନ୍ଜୟ କରୁଛନ୍ତି। ତ ଆମ ହସ୍ପିଟାଲ ମୁଁ ଯେଉଁଠି ଜବ୍ କରୁଛି, ତ ଆମକୁ ତ ଗଭର୍ଣ୍ଣମେଣ୍ଟ ଛାଡ଼ିଛି ସବୁ ହସ୍ପିଟାଲକୁ ଡ୍ୟୁଟି, ମାନେ ଇନକ୍ୱାରି ଛାଡ଼ିଛି। ଯେହେତୁ ଏଇ ହସ୍ପିଟାଲରେ ରହିଛୁ, ଆସିଛୁ, ସେଠାର ଯେଉଁ ସବୁ ଅଛନ୍ତି, ଯେଉଁଠି ଡ୍ୟୁଟି କରୁଛୁ, ସେଠାରେ ଷ୍ଟାଫ୍ ମାନେ ବହୁତ ବଢ଼ିଆ, ବହୁତ ଭଲ। ସେମାନେ ଆମକୁ କୋଅପରେଟ୍ କରନ୍ତି। ଆମେ ଯେହେତୁ ଇନକ୍ୱାରି ଡିପାର୍ଟମେଣ୍ଟ ଆସିଛୁ, ଯଦି କିଛିଟା ଭୁଲ ରୁହେ ଆମେ ତାଙ୍କୁ ଜଣେଇ ଦେଉ, ସେ ସେଟାକୁ ସଂଶୋଧନ କରନ୍ତି। ତ ଯେହେତୁ ଏବେ ଦଶହରା ଚାଲିଛି, ଆଜି ହେଉଛି ଲାଷ୍ଟ ଡେ, ତ ସେଥିପାଇଁ ସେମାନେ ଭାବିଲେ କିଛିଟା ଗୋଟେ ଭୋଜି କଲେ। ସମସ୍ତେ କିଛି ନା କିଛି କୁଆଡ଼େ ବାହାରେ ବୁଲିବାକୁ ଯାଉଛନ୍ତି, କିନ୍ତୁ ଆମର ଡ୍ୟୁଟି ଅଫ୍ ନାହିଁ, ମାନେ ଡ୍ୟୁଟି କରିବାକୁ ହିଁ ପଡ଼ିବ। ତ ସେମାନେ ହିଁ ଭାବିଲେ କିଛିଟା ଗୋଟେ ଆରେଞ୍ଜ କରିବା। କ'ଣ ସେ ଆରେଞ୍ଜ କରୁଛନ୍ତି, ତ ଚାଲନ୍ତୁ ଦେଖିବା ଆଜି ଷ୍ଟାଫ୍ ମାନେ କ'ଣ ଆରେଞ୍ଜ କରୁଛନ୍ତି। ଆଉ ସମସ୍ତେ ଆମେ ଯଦି ମିଳିମିଶି କାମଟା କରିଦେବା ତ ଜଲ୍ଦି ହେଇଯିବ। ତ ଚାଲନ୍ତୁ ସମସ୍ତେ ମିଳିମିଶି, ମୁଁ ବି କିଛିଟା ହେଲ୍ପ କରିଦେବି ସେମାନଙ୍କୁ। ତ ମିଳିମିଶି କାମ କଲେ ଜଲ୍ଦି କାମଟା ହେଇଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜି ଆମେ କ'ଣ କ'ଣ ସବୁ ରେସିପି ବନାଉଛୁ, ଆଉ କେବଳ ଜେଣ୍ଟସ୍ ମାନେ, ମାନେ ପୁଅମାନେ ଆଜି ବନାଉଛନ୍ତି ସବୁ। ତ ଚାଲନ୍ତୁ ଷ୍ଟାଫ୍ ମାନଙ୍କ ସହିତ ଆଜି ଏନ୍ଜୟ କରିବା। ତା ସହିତ ରୋଷେଇ। ତ ମୁଁ ଏବେ ଆସିକି ଆମ ହସ୍ପିଟାଲରେ କିଚେନ୍ ରୁମ୍ରେ ଆସି ପହଞ୍ଚିଗଲି। ତ ଦେଖନ୍ତୁ, ଏଠି ବିଶ୍ଵ ଭାଇ ଆଉ ଭାଇନା ଏସବୁ ରୋଷେଇରେ ପୁରା ମଗ୍ନ ଅଛନ୍ତି। ସମସ୍ତେ ରୋଷେଇ କରିଚାଲିଛନ୍ତି। ପ୍ରକାଶ ଭାଇ ବି ଅଛନ୍ତି, ଦଣ୍ଡୁଆ ଭାଇ ଅଛନ୍ତି। ଏମାନେ ସବୁ ହସ୍ପିଟାଲର ସବୁ କର୍ମଚାରୀ। ତ ଯେହେତୁ ଦଶହରା ପାଇଁ ସେ ଗୋଟେ ସ୍ପେଶାଲ ଆମମାନଙ୍କୁ କହିଛନ୍ତି, ସମସ୍ତେ ମିଳିମିଶି କାମ। ଏଇଠି ମଟନକୁ ପୁରା ତେଲ ଆଉ ହଳଦୀ ପକେଇକି ପୁରା ମିଶା ହେଇକି ରଖାଯାଇଛି। ତା ସହିତ ଏଠି ଆଳୁକୁ ମଧ୍ୟ ଛଣା ହେଇକି ରଖାଯାଇଛି। ଭାଇନା ଏପଟେ ଜାପୁ ଦୁଇ ଜଣ ମିଶିକି ହିଁ ରୋଷେଇ କରୁଛନ୍ତି। ତ ଦେଖିଦିଅନ୍ତୁ, ଏଠି ଅଛନ୍ତି ପ୍ରକାଶ ଭାଇ। ପ୍ରକାଶ ଭାଇ, ଏପଟେ ଲଣ୍ଡା ଭାଇ, ନକୁ ଭାଇ, ଆଉ ଭାଇଙ୍କ ନାଁ ଜାଣିନି, ତଥାପି ମୋ ବ୍ଲଗ୍ରେ ଆସୁଛନ୍ତି। ଆଉ ଆମର ସାଇ ଏଠି ବସିଛି। ତ ଏଇଟା ଗୋଟେ ଦଶହରାର ଗୋଟେ ସେଲିବ୍ରେସନ୍ କରାଯାଉଛି, ଗୋଟେ ଟ୍ରିଟ୍ଟା ରଖାହେଇଛି। ତ ସେଥିପାଇଁ ପ୍ରକାଶ ଭାଇ ଏମିତି ରୋଷେଇ କରିବେ, ତାଙ୍କ ହାତ ଚାଟିକି ଖାଉଥିବେ। ଠିକ୍ କଥା ତ? ଏରୋପ୍ଲେନ୍ ଏତେ ପାଖରେ ଗଲା। କ'ଣ ଚାଲିଛି?
ମୁଁ ପିଆଜ କାଟୁଛି, ସାଲଡ଼ ପାଇଁ ପିଆଜ କାଟୁଛି।
କାହିଁ ତ ମୌନ ହେଇଯାଇଛ ନକୁ ଭାଇ?
ଦେଖୁଛି ଆଉ।
କ'ଣ ଦେଖୁଛ?
ଏ ଆଇଟମ୍ ସବୁ ଦେଖୁଛି ଆଉ।
ତମକୁ ବନେଇବା କଥା ଆସିକି ଏଠି। ଏ ମଟନରେ କ'ଣ ସବୁ କରାହେଇ ରଖା ହେଇଯାଇଛି?
ଏ ସବୁ ହଳଦୀ, ଲୁଣ, ସୋରିଷ ତେଲ।
ଆଚ୍ଛା, ଏସବୁ ପକେଇକି ରଖା ହେଇଯାଇଛି।
ଏଟା ଆଇଁଷ ନା ନିରାମିଷ?
ମଟନଟା ଆମିଷ ନା ନିରାମିଷ? ଏଥିରେ ଦେଖନ୍ତୁ କେତେ ଅଛି ଅଳିଆ। ଏଇ ଅଳିଆ ତକ ସବୁ ଆମେ ଲାଗିଛି ଦୁଇ ଜଣ। ତ ଲଙ୍କା ଧୁଆ ହେଇଥିଲା ନା? ଧୁଆ ହେଇଛି। ପ୍ରକାଶ ଭାଇ, ଲଙ୍କା ଧୁଆ ହେଇଥିଲା?
ସେ ଘରୁ କାକୁଡ଼ି ଆଣ, କାକୁଡ଼ି ଆଣ ନକଲ ସେ ଘରୁ କାକୁଡ଼ିଟା ଆଣ, ସେ ଘରେ ଥୁଆ ହେଇଛି। କାକୁଡ଼ି ପଡ଼ିବ ସବୁ, ପିଆଜ କମିଗଲା।
ବର୍ଷା ଜୋର ଆସିଲାଣି। ଆଉ ଗାଁ ଘରୁ କେମିତି ଯିବୁ ଏତେ ବାଟ? 30 କିଲୋମିଟର ଚାଲିଯିବୁ। ରାତିରେ ଆହୁରି ପାଟି କରିଦେବେ ତାହେଲେ। ରେନିକୋଟ ଆଣିବେ। ମିଳିମିଶି କାମ କଲେ ଜଲ୍ଦି ହୋଇଯାଏ। ଆପଣ ସମସ୍ତେ ହିଁ ଜାଣିଛନ୍ତି, ଏକତାଟା ହିଁ ବଳ। ଆସିଗଲେ। କ'ଣ ଆଣିକି ଥିଲେ ନକୁ ଭାଇ? କ'ଣ ଆଣିକି ଥିଲେ? କ'ଣ ପିଆଜ ଆଣିକି ଗୋଟେ ଧୋଇ ପକେଇଲେ ସାଲାଡ଼। ଏପଟେ ନନ୍ଦୁ ଭାଇ କରିଥିଲେ, ବନେଇଥିଲେ ତାଙ୍କ ଆଣିକି ଆସିଲେ ଯାଇକି। ଲେମ୍ବୁ କାଇଁ ଆଗ କାଟିଦେଲେ? ପିତା ହେଇଯିବ। ଆଉ ମାମୁଁ ଏପର୍ଯ୍ୟନ୍ତ ତମକୁ ମିସ୍ କରୁଛନ୍ତି। ସେଇ ଯୋଉ ଭାଇ ମୋ ସହିତ ଦେଖା ହଉଥିଲେ କାଲି ଫୋନ। ନାଇଁ, ଆମକୁ ତ ଦେଇନାହାନ୍ତି। ସବୁ ତ ନାହିଁ।
ଏଇଟା ଧୁଆ ହେଇନି। ଏଇଟା ଧୁଆ ହେଇନି। ମୁଁ ଆଣୁଛି। ଏତକ ଧୋଇକି ହିଁ ଆଣୁଛି।
କିଛି ଆଉ ଲଙ୍କା ନାହିଁ।
ଏତକ ଧୋଇକି
ଗୋଟେ ଖାଇବା ଲଙ୍କା ଭାତ ଖାଇଲା ଦରକାର ନୁହଁ।
ଲଙ୍କା ଖାଇବା ତ
ଲଙ୍କା କଣ?
ଆରେ।
ଲଙ୍କା ପ୍ଲେଟ୍ କରିଦିଆ ହେଇଛି। ଆଉ ମୋର ବା ସେଇ ଗ୍ୟାଷ୍ଟ୍ରିକ୍, ଆଉ ମୋର ବା ହେଇଛି।
ନାଇଁ,
ହଁ ପରା। ମୁଁ ଚେକ୍ କରିଛି, ଜାଣିଛନ୍ତି। ମୋ ଦେହ କଥା ମୁଁ କଣ ଜାଣିନି ମୋ ବଡିର।
ବର୍ଷା ହଉଛି। ଆମ ଗୋଟେ ଗ୍ୟାସ୍ ଅଛି।
ଲୁଣ ପଡ଼ିବ, ଆରମ୍ଭ ତ ହେଲା, ଭାଇ ସିଆଡ଼େ କଲା ବେଳକୁ ଆରମ୍ଭ ହବ।
ଏ ଭଲ ଲୁଣ ପକେଇନି। ଆରେ, କଣ ଘଡ଼ଘଡ଼ି ମାରୁଛି? ଆଉ ତମ ପଇସା ପିଆଜ ଲଙ୍କା ବାଇଗଣ।
ହେଇଗଲା, ଟମାଟୋ ହେଇଗଲା, ପୁରା ସାଲାଡ଼ ପୁରା ରେଡ଼ି। ବର୍ତ୍ତମାନ ଆମର ସାଲାଡ଼ ପୁରା ରେଡ଼ି ହେଇଯାଇଛି। ନାଇଁ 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 ନାଇଁ। ତ ବର୍ତ୍ତମାନ ସାଲାଡ଼ ହିଁ ରେଡ଼ି ହେଇଯାଇଛି, ସବୁ କଟାକଟି ହେଇଗଲା।
ଭାଇନା ପଚାର, ଭାଇନା ପଚାର କୋଉଠି ଆଛ? ଭାଇନା କହିବେ ମୁଁ ବ୍ରହ୍ମପୁର ଆସିଛି।
ହଁ।
କହୁନ।
ଆହୁରି 15 ମିନିଟ୍।
ଆହୁରି 15 ମିନିଟ୍ ଲାଗିବ।
ପିଆଜ ନାଲି ହବ।
ବର୍ତ୍ତମାନ ମଟନ୍ ସବୁ ଏଥିରେ ଆଜ୍ଞା। ତ ଏଠି ଅନ୍ନ ହେଇଯାଇଛି ରେଡ଼ି, ଆଉ ଏପଟେ ଆମର ମଟନ୍ ବି ରେଡ଼ି ହେଇଯାଇଛି, ଦେଖନ୍ତୁ।
ଏତେ ପଇସା ସାରିବ?
ବା, ହାତ ମୋର ଫୁଟକା ହେଇଗଲା। ତ ଫାଇନାଲି ଆମର ସବୁ ରୋଷେଇ ଶେଷ ହେଇଯାଇଛି, ଅରୁଆ ଭାତ ଆଉ ମଟନ୍, ତା ସହିତ ସାଲାଡ଼। ତ ବର୍ତ୍ତମାନ ଆମର ସବୁ ଖାଇବା ଯେହେତୁ ମାନେ ରେଡ଼ି ହେଇଗଲାଣି, ତ ଆମେ ସମସ୍ତେ ଖାଇବାକୁ ଯିବୁ ଆଉ ସମସ୍ତେ ମିଳିମିଶି ଖାଇବୁ, ଷ୍ଟାଫ୍, ହସ୍ପିଟାଲ ଷ୍ଟାଫ୍ ସହିତ ଆମମାନେ ବି। ତ ଫାଇନାଲି ଆସିଯାଇଛି। ତ ଫାଇନାଲି ଆମର ସମସ୍ତେ ଏଇଠି ବସି ଖାଇଚାଲି। ମୁଁ ପୂର୍ବରୁ ଭିଡ଼ିଓ କରିପାରିଲିନି, ଟିକେ ବ୍ୟସ୍ତ ଥିଲି। ଜାପୁ ଏପଟେ ହାଉଁ ହାଉଁ କରି ଚାଲିଛନ୍ତି। ତ ଦେଖନ୍ତୁ, ସମସ୍ତେ ମିଳିମିଶି ଖାଉଛନ୍ତି। ତ ମୁଁ ସେମାନଙ୍କ ସହ ସାଙ୍ଗ ହୋଇ ଖାଇପାରିଲିନି। ଆକ୍ଚୁଆଲି ଘରୁ ଫୋନ୍ ଆସିଲା, ଡାଡୁର ଟିକେ ଦେହ ଖରାପ। ତେଣୁ ଭାଇନା କହିଲେ, ତୁମେ ଜଲ୍ଦି ଖାଇଦିଅ, ଆଉ ସେଥିରେ କିଛି ନାହିଁ, ଆମେ ସମସ୍ତେ ତ ମିଳିମିଶି ସବୁ କାମ କଲେ। ତେଣୁ ମୁଁ ଆଗୁଆ ଟିକେ ଖାଇଦେଲି। ଖାଇଦେଇକି ବର୍ତ୍ତମାନ ବାହାରିକି ଯିବି ହେରି। ସେମାନେ ସମସ୍ତେ ଖାଇ ବସିଛନ୍ତି, ଆପଣମାନେ ତ ଦେଖିଲେ। ତ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ, love you all, bye bye.